ଚାଲନ୍ତୁ, ଆଜି ଆମେ ବିନା ପିଆଜ ରସୁଣରେ ମସଲା ଦିଆ ସଜନା ଛୁଇଁ ଆଳୁ କଦଳୀ ଭଜା ବନେଇବା। ଏହା ଏତେ ଟେଷ୍ଟି, ଯଦି ଆପଣ ଥରେ ଏଇଭଳି ଭାବରେ ଭଜା ବନାନ୍ତି, ତାହେଲେ ଯେବେ ବି ଆପଣ ଅରୁଆ କିଛି ରାନ୍ଧିବେ, ନିଶ୍ଚିତ ଭାବରେ ଏଇଭଳି ବିନା ପିଆଜ ରସୁଣ ବାଲା ମସଲା ଦିଆ ସଜନା ଛୁଇଁ ଆଳୁ କଦଳୀ ଭଜା ବନେଇବେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ବିନା ପିଆଜ ରସୁଣରେ ମସଲା ଦିଆ ସଜନା ଛୁଇଁ କଦଳୀ ଆଳୁ ଭଜା ବନେଇବା ପାଇଁ ଏଠି ମୁଁ ଚାରୋଟି ସଜନା ଛୁଇଁର ଚୋପା ଛଡ଼େଇ ତାହାକୁ କାଟିକି ଧୋଇକି ନେଇଯାଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇ ତାହାକୁ ରାଉଣ୍ଡ ସେପ୍ରେ କାଟିକି ଧୋଇକି ନେଇଯାଇଛି। ଗୋଟିଏ କଞ୍ଚା କଦଳୀକୁ କାଟିକି ହଳଦୀ ପାଣିରେ ପକେଇକି ନେଇଯାଇଛି, ଯାହାଦ୍ୱାରା କି କଦଳୀ କଳା ପଡ଼ିବନି। ଦେଖନ୍ତୁ, କଦଳୀକୁ ମୁଁ ରାଉଣ୍ଡ ସେପ୍ରେ ଏତିକି ଥିକ୍ କରି କାଟିଛି। ଏହାକୁ ବେଶୀ ପତଳା କରିବେନି, ନହେଲେ ଭାଜିଲା ବେଳେ କଦଳୀ ଭାଙ୍ଗିଯିବ। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ଏଠି ମୁଁ ଗୋଟେ ଦସ୍ତା ନେଇଯାଇଛି। ଏବେ ଆମେ ଦସ୍ତାରେ ଖଣ୍ଡେ ଅଦାକୁ ଲମ୍ବା ଲମ୍ବା କାଟିକି ପକେଇ ନେବା ଓ ଏହାକୁ ଭଲ ଭାବରେ ଛେଚି ନେବା। ଦେଖନ୍ତୁ, ଅଦାକୁ ଏଇଭଳି ଭାବରେ ହିଁ ଛେଚି ନେବେ। ମୁଁ ଆପଣଙ୍କୁ ଚାମଚ ସାହାଯ୍ୟରେ ଅଦା ଛେଚା କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଛେଚି ନେବେ। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ଗୋଟେ ବାଉଲ ମଧ୍ୟରେ 1 ଟେବୁଲ ସ୍ପୁନ ଧନିଆ ଗୁଣ୍ଡ ଦେଇଦେବା। 1 ଟେବୁଲ ସ୍ପୁନ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କାର ପରିମାଣ ଆପଣ କମ୍ କିମ୍ବା ବେଶୀ କରିପାରିବେ। ତା ସହିତ 1/4 ଟେବୁଲ ସ୍ପୁନ ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଟେବୁଲ ସ୍ପୁନ ଗରମ ମସଲା ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଅଳ୍ପ କିଛି ପାଣି ଦେଇ ସମସ୍ତ ଗୁଣ୍ଡ ମସଲା ଓ ଲୁଣକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଏହାକୁ ଗୋଳେଇ ନେଲା ପରେ ଦେଖନ୍ତୁ, ଏହା ଏଇଭଳି ଭାବରେ ବନିଯିବ। ଏବେ ଆମେ ଛେଚିକି ରଖିଥିବା ଅଦାକୁ ଏଥିରେ ପକେଇବା ଓ ତାହାକୁ ମଧ୍ୟ ଏ ଗୁଣ୍ଡ ମସଲାର ମିଶ୍ରଣ ସହିତ ଭଲ ଭାବରେ ଫେଣ୍ଟିକି ମିଶାଇ ନେବା। ଦେଖନ୍ତୁ, ଏହା ବନିକି ରେଡି ହେଇଗଲା। ଏବେ ଆମେ ଏହାକୁ ସାଇଡରେ ରଖିବା। ଭଜା ଭାଜିବା ପାଇଁ ଗ୍ୟାସ୍ ଉପରେ ଏଠି ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ବସାଇ ଦେଇଥିଲି। କଡ଼େଇ ଗରମ ହେଇଗଲା ପରେ ଏଥିରେ ଆମେ 2ରୁ 3 ଟେବୁଲ ସ୍ପୁନ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଫୁଟି ସାରିଲା ପରେ ପ୍ରସ୍ତୁତ କରିଥିବା ଗୁଣ୍ଡ ମସଲା ଓ ଅଦା ଛେଚାର ମିଶ୍ରଣକୁ ଏଥିରେ ଦେଇ ଅଳ୍ପ ସମୟ ଏହାକୁ ଗୋଳେଇ ନେବା। ବେଶୀ ସମୟ ମସଲାକୁ କଷିବାର ଆବଶ୍ୟକ ନାହିଁ। ବାସ୍ ହାଲକା ଗୋଟେରୁ ଦୁଇଥର ଗୋଳେଇ ନେଲା ପରେ ଏଥିରେ କାଟିକି ରଖିଥିବା ସମସ୍ତ କଦଳୀକୁ ପକାଇବା, କାଟିକି ରଖିଥିବା ଆଳୁକୁ ପକାଇବା ଓ ଏହାକୁ ଗୋଳେଇ ନେଇ ମସଲା ସହିତ କଦଳୀ ଓ ଆଳୁକୁ ମିଶାଇ ନେବା। ଏହି ସମୟରେ ଗ୍ୟାସର ଫ୍ଲେମକୁ ଆମେ ମିଡ଼ିୟମ ରଖିବା। ଏବେ ଆମେ ଏଥିରେ ପାଣି ଦେବା। ଯେଉଁ ଗିନାରେ ମୁଁ ମସଲାକୁ ଗୋଳେଇକି ରଖିଥିଲି, ଠିକ୍ ସେଇ ଗିନାରେ ଏଠି ମୁଁ ଅଧ ଗିନା ପାଣି ଦେଉଛି। ଦେଖନ୍ତୁ, କଦଳୀ ଓ ଆଳୁର ଜଷ୍ଟ ଟିକେ ଉପରକୁ ହିଁ ପାଣି ରହିବ, ଏତିକି ପାଣି ଦେବେ। ଏବେ ଆମେ ଏହାକୁ ଘୋଡ଼େଇ ନେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏହା ଫୁଟିବା ଆରମ୍ଭ କଲାଣି। ଏଇ ସମୟରେ ଆମେ କାଟିକି ରଖିଥିବା ସଜନା ଛୁଇଁକୁ ଏଥିରେ ଦେଇଦେଇ ଭଲ ଭାବରେ ଏହାକୁ ଗୋଳେଇ ନେବା। ଏହାକୁ ଗୋଳେଇ ନେଲା ପରେ ଲିଡ୍ କଭର କରି ମିଡ଼ିୟମରୁ ଲୋ ଫ୍ଲେମ୍ରେ ହିଁ ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆପଣ ଯଦି ବାଇଗଣ ଭଜାର ରେସିପି ଜାଣିବାକୁ ଚାହୁଁଛନ୍ତି କିମ୍ବା ପୋଟଳ ଆଳୁ ଭଜାର ରେସିପି ଜାଣିବାକୁ ଚାହୁଁଛନ୍ତି, ଉପରେ I ଆଇକନ୍ରେ ତାର ଲିଙ୍କ ଅଛି, ସେଠୁ କ୍ଲିକ୍ କରିକି ଦେଖିପାରିବେ। ଏଠି ମୁଁ ଲିଡ୍ ହଟେଇ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ଟିକେ ଏଥିରୁ ଶୁଖି ଆସିଲାଣି। ଏବେ ଆମେ ଏହାକୁ ଆଉ ଟିକେ ଓଲଟ ପାଲଟ କରି ଲିଡ୍ କଭର କରି ଭଲ ଭାବରେ ଏହାକୁ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ଏଥିରୁ ପାଣି ଟିକେ ଶୁଖି ଆସିବ। କିଛି ସମୟ ପରେ ମୁଁ ଲିଡ୍ ହଟେଇ ନେଉଛି। ଦେଖନ୍ତୁ, ପାଣି ଏଠି ଶୁଖି ଆସିଲାଣି। ଗୋଟିଏ ସଜନା ଛୁଇଁକୁ ହାତରେ ପ୍ରେସ୍ କରୁଛି। ଦେଖନ୍ତୁ, ଏହା ସିଝିଗଲାଣି, କଦଳୀ ମଧ୍ୟ ସିଝିଗଲାଣି ଓ ଆଳୁ ମଧ୍ୟ ଏଠି ସିଝିଗଲାଣି। ଏବେ ଆମେ କଦଳୀକୁ ମୁଁ ହାତରେ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, କଦଳୀ ମଧ୍ୟ ସିଝିଗଲାଣି, ତା ସହିତ ଆଳୁ ମଧ୍ୟ ଏଠି ସିଝିଗଲାଣି। ଏବେ ଆମେ ଏହାକୁ ଆଉ ଘୋଡ଼େଇବା ଆବଶ୍ୟକ ନାହିଁ। ଲିଡ୍କୁ ହଟେଇ ନେବା। ଏମିତି ହିଁ ଏହାକୁ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯେମିତିକି ଏହା ଟିକେ ଉପରୁ ଭଲ ଭାବରେ ଜାରି ହେଇଯିବ। ଦେଖନ୍ତୁ, ଏଠି କିଛି ସମୟ ଏଇଭଳି ଭାବରେ ଓଲଟ ପାଲଟ କରିକି ଏହାକୁ ଭାଜି ନେଲା ପରେ ଭଜା ଏକଦମ ଡ୍ରାଏ ହେଇ ଆସିଲାଣି। ବହୁତ ବଢ଼ିଆ ଭାବରେ ଏହା ଟିକେ ଉପରୁ କ୍ରିସ୍ପି ହେଇ ଆସିଲାଣି। ଏବେ ଆମେ ଏଥିରେ 1 ଟେବୁଲ ସ୍ପୁନ ଗୁଆ ଘିଅ ପକେଇଦେବା ଓ ଓଲଟ ପାଲଟ କରି ଭଲ ଭାବରେ ଭଜା ସହିତ ଗୁଆ ଘିଅକୁ ମିଶାଇ ନେବା। ଦେଖନ୍ତୁ, ଉପରୁ କେତେ ବଢ଼ିଆ ଭାବରେ ଏହା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିବା। କିଛି ସମୟ ପରେ ଏହାକୁ ସର୍ଭ କରିବା। ବନିକି ରେଡି ହେଇଗଲା ବିନା ପିଆଜ ରସୁଣରେ ମସଲା ଦିଆ କଦଳୀ ଆଳୁ ସଜନା ଛୁଇଁ ଭଜା। ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।